ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନସ୍ଥ ଏକଲପୁର ଏବଂ କୁସନଗାଡ଼ିଆ ସୀମା କାରେଜି ଆମ୍ବତୋଟା ନିକଟରେ ଥିବା ଏକ କାଦୁଅ ବିଲରେ ଗୋଟିଏ ଅଜଣା ଯୁବକଙ୍କ ଗଳିତ ଶରୀର ପଡ଼ି ରହିଥିବା ସ୍ଥାନୀୟ ଅଞ୍ଚଳର କିଛି ଲୋକ ଦେଖିଥିଲେ। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବିଲକୁ କାମ କରିବାକୁ ଯାଇଥିବା ସମୟରେ ଏହି ବୀଭତ୍ସ ହତ୍ୟାକାଣ୍ଡକୁ ଦେଖି ତାଜୁବ ହୋଇଯାଇଥିଲେ। କାରଣ ପଡ଼ି ରହିଥିବା ମୃତ ଯୁବକଙ୍କ ଶରୀରରୁ ମୁଣ୍ଡକୁ ହାଣି ପୂରାପୂରି ଅଲଗା କରିଦିଆଯାଇଛି। ଏପରିକି ଶରୀରର ଅନ୍ୟ ଅଂଶ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ ମୁଣ୍ଡଟି ସେଠାରୁ ସାମାନ୍ୟ ଦୂରରେ ପଡ଼ି ରହିଛି। ତେଣୁ ଏହି ନିର୍ମମ ହତ୍ୟାକାଣ୍ଡ ଦେଖି ସ୍ଥାନୀୟ ଅଞ୍ଚଳରେ ଏକ ଭୟାତୁର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମୃତକ ଯୁବକଙ୍କ ବୟସ 30 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ହେଲେ ସେ କେଉଁ ଗ୍ରାମର ତାହା ଜଣାପଡ଼ିନଥିବା ସମୟରେ ଖବର ସଂଗ୍ରହ ସୁଦ୍ଧା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟାର କାରଣ ଏବଂ ଯୁବକଙ୍କ ପରିଚୟ ଜାଣିବା ବିଷୟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଗଞ୍ଜାମ ଜିଲ୍ଲାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।